ତୁ ମଦ ପିଇ ମୋ ଘରକୁ ଆସିବୁ, ମୋ ସାମ୍ନାକୁ ଆସିବୁ, ଏତେ ସାହସ ତ? ଏ ଅଜୁ, ଅଜୁ ରେ, ଆଦି କଣ ସତରେ ଘର ଛାଡ଼ି ଦେଇ ଚାଲିଗଲା?
ତୁ ତାକୁ ଗାଳି କଲୁ, ଘରୁ ତଡ଼ି ଦେଲୁ, ନ ଯାଇ କଣ ରହିଥାନ୍ତା କି?
ଆଉ ଯାଉ, ସେଇଟା ଯାଇଛେ, ଭଲ ହେଇଛି, ଯାଉଛି।
ଗଲା ଯେ ଆଉ କିନ୍ତୁ ଫେରିବନି।
ନ ଫେରୁ, ନ ଫେରୁ ସେ।
ଫେରିବନି ସେ।
ଅଜୁ, ଏ ଅଜୁ, ଆରେ ତୁ ଏମିତି କହି କାନ୍ଦୁଛୁ କାହିଁକି? କଣ ହେଇଛି? ମୁଁ ଆଦିତ୍ୟ ଘରୁ ବାହାର କରିଦେଲି ବୋଲି ସେଇଥିପାଇଁ ତୁ କାନ୍ଦୁଛୁ ନା? ତୁ କହ ଅଜୁ, ସେ କଣ ମଦ ପିଇ ଘରକୁ ଆସିବା ଠିକ କଲା? କହ ମତେ।
ସତଟା ଜାଣିଲେ ତୋ ଛାତି ବି ଫାଟିଯିବ ଲୋ ମାଉସୀ। ମୁଁ ତ ଆଖିରୁ ଲୁହ ଝରଉଛି, ତୁ ଆଖିରୁ ରକତ ଝରେଇବୁ।
ମାନେ କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ତୋ ପୁଅ ଏ ଘରକୁ ଫେରିବନି, ଏକଥା ସତ।
ଫେରିବନି ତୋ ମନକୁ? ସେ ଯୁଆଡ଼େ ଯାଇଥିବ ପୁଣି ବୁଲି ବୁଲି ମୋରି ପାଖକୁ ଆସିବ। ମତେ ଛାଡ଼ି ମୋ ପୁଅ କୋଉଠି ରହିପାରିବନି।
ତୋ ପୁଅ ଏ ଘରକୁ ଫେରିବନି, ଏକଥା ସତ।
ମିଛ! ମୋ ପୁଅ ଫେରିବନି? ଏମିତି କେତେ ଦୂରକୁ ଚାଲିବ କି ମୋ ପୁଅ ମୋ ପାଖକୁ ଫେରିବନି?
ଯୋଉଠିକି ଚାଲିଗଲେ ଲୋକ ଆଉ କେହି କେବେ ଫେରନ୍ତିନି।
ମାନେ?
ଯମପୁରକୁ।
ଏତେ ସାହସ, ମୋ ପୁଅ ନାଁରେ ଏତେ ବଡ଼ କଥା କହିବା ପାଇଁ ତୋ ଜିଭ ଲେଉଟିଲା କେମିତି? ମୋ ପୁଅ ତୋ ପାଇଁ କଣ ନ କରିଛି? କେମିତି ତା ନାଁରେ ଏମିତି କାଳତୁଣ୍ଡା କଥା କହୁଛୁ?
ମାର ମାଉସୀ, ମତେ ଆହୁରି ମାର। ତତେ ମୁଁ ଯାହା କହୁଛି ସତ କହୁଛି। ଜାଣିଛୁ ମାଉସୀ, ସେ ତୋ ସହିତ ଶେଷ ଦେଖା କରିବାକୁ ଆସିଥିଲା। କାଳେ ତୋତେ ସାମ୍ନା କରିପାରିବନି, ତା ଛାତିଟା ଫାଟିଯିବ, ସେଇଥିପାଇଁ ନିଜକୁ ଟାଣ କରିବା ପାଇଁ ମଦ ପିଇକି ଆସିଥିଲା।